ସୃଷ୍ଟି ପ୍ରକ୍ରିୟାରେ ଏ ସମଗ୍ର ସୃଷ୍ଟିକୁ ଆମେ ଅବଲୋକନ କଲେ ବା ଏହାକୁ ଅନୁଧ୍ୟାନ ଅନୁଶୀଳନ କଲେ ଆମେ ଦେଖୁ ଯେ only one divine mother force is taking all the responsibility of the universe. ସମଗ୍ର ବିଶ୍ୱ ପ୍ରକୃତିକୁ ସିଏ ନିଜର ନିୟନ୍ତ୍ରଣରେ ପ୍ରକାଶ କରୁଛନ୍ତି, ନିୟନ୍ତ୍ରଣ କରୁଛନ୍ତି ଏବଂ ତାକୁ ପରିଚାଳନା କରୁଛନ୍ତି। ଏହି ଅନୁଭବ, ଇଏ ଏକ ଅନୁଭବଗତ ବ୍ୟାପାର ଯେ ମାଙ୍କ ସହିତ ଯଦି ଆମେ ସମ୍ମିଳିତ ହଉ ଚେତନାରେ ବା ମାଙ୍କ ନିକଟରେ ସମର୍ପିତ ହେଲେ ଏହି ଯୋଗର ଯେଉଁ ଅନୁଭବ ବା ଉପଲବ୍ଧି ପ୍ରାପ୍ତ ହେବ।
ନମସ୍କାର, ନ୍ୟୁଜ୍ ଆଣ୍ଡ ଭ୍ୟୁଜ୍ ଓଡ଼ିଆ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଜନସାଧାରଣଙ୍କ ସେବା ଓ ସମାଜ ସୁଧାର ଆମର ଲକ୍ଷ୍ୟ।
ଶ୍ରୀ ଅରବିନ୍ଦଙ୍କ ପୂର୍ଣ୍ଣଯୋଗ ବା ଇଣ୍ଟିଗ୍ରାଲ ଯୋଗ ଯାହାକୁ ଆମେ କହୁଛୁ, ସେଥିରେ ଆମର ନେତୃତ୍ୱ ପ୍ରଥମ ଆମକୁ ଫୋକସ୍ କରୁଛୁ ଆମେ ଯେ ସାଇକିକ୍ ବିଙ୍ଗର ଏୱେକନିଂ, ଆମ ଭିତରେ ଚୈତ୍ୟ ସତ୍ତାର ଜାଗରଣ କେମିତି ହେଇପାରିବ। ଯେଉଁ ଲୋୟର ନେଚର ବା ନିମ୍ନ ପ୍ରକୃତିରେ ଆମେ ବସବାସ କରୁଛୁ, ତାକୁ କେମିତି ଆମର ସାଇକିକ୍ ବିଙ୍ଗ ନେତୃତ୍ୱ ନେବେ, ତାର ଯେଉଁ ମାର୍ଗଦର୍ଶନ ଶ୍ରୀ ଅରବିନ୍ଦ କରିଛନ୍ତି ତାଙ୍କ ସାହିତ୍ୟରେ, ଯୋଗ ଦର୍ଶନରେ, ଆମେ ତାହାକୁ ପୁଙ୍ଖାନୁପୁଙ୍ଖ ବା ବିଶ୍ଳେଷଣ କରିକି ଏଇ ନିର୍ଯାସରେ ପହଞ୍ଚୁଛୁ ଯେ ଆମ ଭିତରେ ଥିବା ଅନ୍ତରତମ ଭଗବାନ ଯଦି ଆମ ଜୀବନଟିର ନେତୃତ୍ୱ ନିଅନ୍ତି, ତାହେଲେ ଏକ ରୂପାନ୍ତରିତ ଜୀବନ ବା ସତ୍ୟ ଚେତନା ଆମକୁ ପରିଚାଳିତ କରିବ, ଆମର ପ୍ରକୃତିର ପରିବର୍ତ୍ତନ ହେବ ବା ଯେଉଁ ରୂପାନ୍ତର ଅତିମାନସ ଯୋଗର ଉଦ୍ଘୋଷକ ଶ୍ରୀ ଅରବିନ୍ଦଙ୍କର ଯୋଗ ସାର୍ଥକ ହେବ।
ନାରୀର ଭୂମିକା କ'ଣ ରହିବ? ଆପଣ ଯେଉଁଟା ମାତୃତତ୍ଵ, ମାନେ ମାତୃତତ୍ଵ ପୃଥିବୀର ସୃଷ୍ଟି କ'ଣ କହିଥିଲେ?
ଯେ ସୃଷ୍ଟି ପ୍ରକ୍ରିୟାରେ ଏ ସମଗ୍ର ସୃଷ୍ଟିକୁ ଆମେ ଅବଲୋକନ କଲେ ବା ଏହାକୁ ଅନୁଧ୍ୟାନ ଅନୁଶୀଳନ କଲେ ଆମେ ଦେଖୁ ଯେ only one divine mother force is taking all the responsibility of the universe. ସମଗ୍ର ବିଶ୍ୱ ପ୍ରକୃତିକୁ ସିଏ ନିଜର ନିୟନ୍ତ୍ରଣରେ ପ୍ରକାଶ କରୁଛନ୍ତି, ନିୟନ୍ତ୍ରଣ କରୁଛନ୍ତି ଏବଂ ତାକୁ ପରିଚାଳନା କରୁଛନ୍ତି। ଏହି ଅନୁଭବ, ଇଏ ଏକ ଅନୁଭବଗତ ବ୍ୟାପାର ଯେ ମାଙ୍କ ସହିତ ଯଦି ଆମେ ସମ୍ମିଳିତ ହଉ ଚେତନାରେ ବା ମାଙ୍କ ନିକଟରେ ସମର୍ପିତ ହେଲେ ଏହି ଯୋଗର ଯେଉଁ ଅନୁଭବ ବା ଉପଲବ୍ଧି ପ୍ରାପ୍ତ ହେବ। ଇଏ ଏକ ଅନୁଭବର ଯୋଗ ବା ଉପଲବ୍ଧିର ଯୋଗ। ଏଠି ମୁଖ୍ୟତଃ ଇଏ ଭାଷଣ ଜନିତ ନୁହେଁ, ଆଲୋଚନା ହେଇପାରେ, ଆଧ୍ୟାତ୍ମିକ ଆଲୋଚନା ହେଇପାରେ, କିନ୍ତୁ ବ୍ୟକ୍ତିକୁ ତାର ଅନ୍ତର୍ଗତ ଗୂଢ଼ ସତ୍ତା ଭିତରକୁ ଯିବାକୁ ପଡ଼ିବ, ଅନ୍ତରରେ ତାଙ୍କୁ ଉପଲବ୍ଧି କରିବାକୁ ପଡ଼ିବ। ସେଇ ମାତୃଚେତନାଙ୍କର ଉପଲବ୍ଧି ହେଲେ ବା ତାଙ୍କର ପରିଚୟ ଲାଭ କଲେ ଜୀବନ ସାର୍ଥକ ହେବ, ଜଗତ ତାର ମୂଳ ସ୍ୱରୂପକୁ ଫେରିବ।
ଆମର ଭିଡ଼ିଓ ମନୋଯୋଗ ସହକାରେ ଦେଖିଥିବା ସମସ୍ତ ଦର୍ଶକ ଦର୍ଶିକାଙ୍କୁ ନ୍ୟୁଜ୍ ଆଣ୍ଡ ଭ୍ୟୁଜ୍ ଓଡ଼ିଆ ତରଫରୁ ଅନେକ ଅନେକ ଧନ୍ୟବାଦ। ଏମିତି ଭଲ ପାଇବା ରହିଥାଉ। ସବସ୍କ୍ରାଇବ୍, ଲାଇକ୍, ଫଲୋ, ସେୟାର ଓ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।